କୁଆଡ଼େ ଏ ତୋର ନିଶ ଦାଢ଼ି କେ ହେଇଛି? ବାବାରେ, ନିଶ ଦାଢ଼ି। ଅବିକା ମାମୁଁ ଆସିକି ପହଞ୍ଚିଗଲାଣି। ମାନ ତୁ ପତର ସଫା ହୁଁ ଖୁଡୁମା ବୁନ୍ଦିଆ ସେପଟର ଲଙ୍କା। ଆମ ମାନ ଆସିକି ପହଞ୍ଚିଗଲାଣି। ଭିଣେଇ ଭାଇ ମୋର କତି କୁଆଡ଼େ ଯିବ? ଯିବ କୁଆଡ଼େ?
ଓ, ଇଏ ତ ବହୁତ ଛୋଟ।
ଲକ୍ ଖୋଲ।
ଏମିତି ଯିବ ବାହାରକୁ? ଚେଞ୍ଜ କରିଦେବି, ବସ। Thank you ଭାଉଜ। ଭାସଲିନ୍ ପେଟ୍ରୋଲିୟମ ଜେଲିର ମଲ୍ଟିଭିଟାମିନ୍ ଯୁକ୍ତ ଫର୍ମୁଲା ସ୍କିନ୍କୁ ରଖେ ସଫ୍ଟ, ତେଣୁ କୌଣସି
କାହିଁକି ପାଇଲୁ ଘୁରି ବୁଲେ ତୋ ଘର ପାଖେ ସଜା।
ବାବା, କିଏ ରେ? କିଏ ରେ? କିଏ ରେ? କୁଆଡ଼େ ଏ ତୋର ନିଶ ଦାଢ଼ି କେ ହେଇଛି? ବାବାରେ, ନିଶ ଦାଢ଼ି।
ବାବା ପଳେଇଲେ।
ମତେ ଜୁହାର ହଉନୁ, ମତେ ଜୁହାର ହବୁନି ନା? ହଁ, ମୁଁ ପୁରା ଏଇଭଳିଆ ଫଡ଼ିଆ ଦେଖେଇ ଦେଇଛି। ଜୁହାର ଜୁହାର ହଉଛୁ ନା ଖାଲି ଫୋପାଡୁଛୁ ମାନ? ଅବିକା ମାନର ଲିଟୁର କନ୍ତି ଝଗଡ଼ା। ମାନର ଲିଟୁର ଝଗଡ଼ା। ଲିଟୁ ଅବିକା କନ୍ତି ବାଇରୁ ଆସିଛି। ହେଇ।
ଗାଡି ବି ନେଇଗଲା, ଗାଡି ଚାବି ବି ନେଇଗଲା।
ପଇସା ଦଉନ।
ପଇସା ନାହିଁ ବା, କୋଉଠୁ ଆଣିବି? ମୋବାଇଲ, ଗାଡି, ମୋବାଇଲ ପର୍ଯ୍ୟନ୍ତ ସବୁ ରଖିଦେଲି।
2000 ଟଙ୍କା ମୋର।
କିଛି
ନାହିଁ, 200 ଟଙ୍କା ନା, ମୁଁ ଭାବି 2000 ଟଙ୍କା ନୋଟଟା ଅଛି।
ଆଉ ତୁ ତ ଗାଡ଼ି ଗୋଟେ ପାଇଲୁଣି 80-90 ହଜାର ଟଙ୍କାର, ମୋବାଇଲ ଦିଟା 20 20 40 ହଜାର ଟଙ୍କାର। ଆଉ ଏଇଠି ତ
ଏଟା ୱାନ୍ ପ୍ଲସ୍, ଏଇ ତ ମୋର ୱାନ୍ ପ୍ଲସ୍ ଟା ଥାଉ।
ଛଅଟା ମଦ କାଉଣ୍ଟର ମାଲିକ।
ହେଇ, ସିଏ ଲିଟୁ କହିଲାଣି ତୁ ଚାରିଟା ପାଞ୍ଚଟା ମଦ କାଉଣ୍ଟରର ମାଲିକ ଆଣି, ତୁ ଦେଖିଲା ବେଳକୁ କନ୍ତି ମୋରି ପଇସାକୁ ନବୁ ବୋଲି ଅନେଇଛୁ ନା?
ତୁ ମଦ ପିଇ ଦେଇଛୁ କହ, ମଦ ଜାଣିବା ଦରକାର, ଭାଇମାନେ ଅଛନ୍ତି।
ତମର ଲାଇସେନ୍ସ ନାହିଁ କି? ଚୁରା ବିକୁଛ କି?
ଅଛି, ତଥାପି ତମେ ଭିଡିଓ କଲନି, ମୋ ସ୍ୱାମୀର ସବୁ ଲସ୍ ହେଇଯିବ।
ବିୟର କାଉଣ୍ଟର ଆଉ କତି ବିଦେଶୀ କାଉଣ୍ଟର।
ତୁ 2000 ଟଙ୍କା ନେଇ କରିବୁ, 2000 ଟଙ୍କା ଶାଢୀ ମୋର ସେ ଟଙ୍କା 200 ଟଙ୍କା ଶାଢୀ ମିଳୁଛି, ନେଇ ଆସିବି 2000।
ମାନ ମାନ, ତା ଦେହରେ କହନ୍ତି କ୍ରେଡିଟ କାର୍ଡ ଅଛି, କ୍ରେଡିଟ କାର୍ଡ ଅଛି, ଏଟିଏମ୍ ଅଛି। କ୍ରେଡିଟ କାର୍ଡରେ ଏଗୁଡ଼ା ଯେତେ ମଗେଇ ପାରିବୁ। 2000 କଣ, 10,000 ଟଙ୍କାରେ କେତେ ଦେଖିବା, କେତେଟା ଏଟିଏମ୍ ବାହାର କଲୁଣି। ତାର କ୍ରେଡିଟ କାର୍ଡ, ଡେବିଟ କାର୍ଡ ହେଲା, ଜିଓ କାର୍ଡ।
କାର୍ଡ ଗୁଡା କାହିଁକି?
କାର୍ଡ ଗୋଟେ ଥାଉ ମୋ ପାଖରେ, ଦରକାର ଅଛି।
ସେ ସବୁ କାର୍ଡ ଗୁଡା ଖୋଲି ପକେଇଲାଣି।
ଯେତେବେଳେ ଦବୁ ଯାଇକି 2000 ଟଙ୍କା ଦବୁ ତ କାର୍ଡ ତ ଯାଇପାରିବୁନି କୁଆଡେ।
ଭାଇ ଭଉଣୀଙ୍କର ଝଗଡ଼ା ଚାଲିଛି ଅବିକା।
ଆଉ କିଛି ନାହିଁ।
ଆଉ କିଛି ନାହିଁ, ନେଇଯା ମୋବାଇଲ।
ତା 200 ଟଙ୍କାଟା ବି ଦେଇଦେ, କାହିଁ ସେଟା ରଖିବୁ, ଦେଇଦେ। ହଁ।
ଚାବି 200 ଟଙ୍କା ଥାଉ।
ନା, ଦେଇଦେ। ଏ କ୍ରେଡିଟ କାର୍ଡ ପାଇଲୁଣି ବା।
ଆଉ ଯା ପଳା।
କ୍ରେଡିଟ କାର୍ଡ ବା ଲକ୍ଷ ଲକ୍ଷ ଟଙ୍କା ଏଗୁଡ଼ା ବାହାର ଆଣିପାରିବୁ ଜିନିଷ।
ତୁ ପଇସା ଯେତେବେଳେ ଦବ ସେ ଭାଇ ଦବୁ, ସେତେବେଳେ ଯାଇକି ନବୁ।
ଆଉ ପର୍ସ କାହିଁ ନାହିଁ? ତୁ ରଖିଦେ।
ପର୍ସ ତ 200 ଟଙ୍କା ପର୍ସ ତ ପାଖରେ
ନା, 200 ଟଙ୍କା, 2000 ଟଙ୍କା ପର୍ସ ଦାମ।
2000 ଟଙ୍କା ତାହେଲେ ସେ ଦେ, ମୁଁ ଗୋଟେ ଶାଢୀ।
ତାଙ୍କର ଗୋଟେ କ୍ରେଡିଟ କାର୍ଡ ଅଛି, ନେଇଯା, କେତେ ଟଙ୍କା ଉଠେଇ।
ପର୍ସ ଟା ବିକି ଦଉନି। ସେ ଆଉ ଖୋଲି ନେଇଗଲାଣି, ଆଉ ସବୁ କାର୍ଡ ଗୁଡ଼ା ନେଇଗଲାଣି।
ଆଧାର କାର୍ଡ ବି ନେଇଗଲେଣି ଆଉ
ସେ ତାଙ୍କର EMI ଭରିବେ ସିଏ।
ଆଧାର କାର୍ଡ ବି ନେଇଗଲେଣି, ଆଉ କୁଆଡେ ଯାଇପାରିବି?
ସେ ଆଧାର କାର୍ଡ ନେଇଗଲାଣି।
ଆଉ ପାସୱାର୍ଡ ତ ଜାଣିନୁ, କ୍ରେଡିଟ୍ କାର୍ଡ ନେଇ କଣ କରିବୁ?
ଯୋଉଠି ନେବ ଭାଙ୍ଗିଦେବି, ଫୋପାଡ଼ି ଦେବି।
କଣ, ମୁଁ ନୂଆ ଆପ୍ଲାଏ କରିବି।
ହଜି ଯାଇଛି, ହଜି ଯାଇଛି କହିଦେବୁ।
ତାର ତ ସବୁ
ବସିକି ହାତ ପତେଇ ମାଗିଲାଣି।
ନା, ଛଅଟା ମଦ କାଉଣ୍ଟର, ମଦ କାଉଣ୍ଟର।
ସେ ଲାଷ୍ଟକୁ ଦେଖ, ପୁରା ଦୁଆର ମୁହଁର ବସିକି ହାତ ବତେଇ ମାଗିଲାଣି, କଣ କରାଯିବ?
ଯାଇପାରିବୁନି, ପଳଉଛି ଗୋଟେ ବାଟେ ବାଟେ।
ନା ନା, ତୁ ମତେ 2000 ଟଙ୍କା ଦେଇଦେ।
କଣ 2000 ଦେଇଥିଲା? ସେ ପକେଟ ପକେଟ ଚିରି ଦବା ଆଜି।
ତୁ ବା ସବୁ କାର୍ଡ ରଖିଦେଲୁ।
କାର୍ଡ, ମୋର କାର୍ଡ।
ଆଉ ବା ନାଇଁ, ମୁଁ କୋଉଠୁ ଆଣିକି ଦେମି କହୁନୁ?
କାର୍ଡ କିଛି ଲାଭ ନାହିଁ, ତୁ ମତେ ପଇସା ଦେଇଦେ, ମୁଁ ତୋର କାର୍ଡ
ମୁଁ କୋଉ କାର୍ଡ ତ ଦବା, ମୁଁ ପଇସା କୋଉଠୁ ଆଣିବି କହ?
ଦେ ଦେ, ତୁ 2000 ଟଙ୍କା।
ଲାଷ୍ଟକୁ ମାନ ହାତ ପତେଇ ମାଗିଲେ।
ବେଶୀ ମାଗୁନି, 2000 ମାଗୁଛି।
ତୁ ବା କାର୍ଡ ଦବା।
ମୋ ଭଳିଆ ଲୋକ ତତେ 5000 ମାଗିବା କଥା।
ମୋ ଭଳିଆ ଲୋକ 5000, ମୁଁ ଛଅଟା ମଦ କାଉଣ୍ଟର ଚଲଉଛି।
ନା ନା, ତୁ ଦେ।
ପ୍ୟାଣ୍ଟ ଟାଣି ପକେଇଲାଣି ଦେଖିନି।
ଦେ ଦେ।
ତୁ ରହ, ମୋ କଥା ଶୁଣ। ତୁ ଛଅଟା ମଦ କାଉଣ୍ଟର ମାଲିକ।
ତୁ କାଇଁ ସେ ଧଦ୍ରା ପର୍ସଟା ଏପଟ ସେପଟ କରୁଛୁ ପୁରା।
ତାକୁ ବି ନେଇଯା, ହଁ, ତାକୁ ବି ନେଇଯା।
ଯା। ହଉ, ତୁ ଗୋଟେ କାମ କରେ, ମୋବାଇଲ ନେଇଯା।
ଅବିକା ମାମୁଁ ଆସିକି ପହଞ୍ଚିଗଲାଣି। ମାମୁଁ କଣ ଆଣିଛି?
ନା ନା, ତାଙ୍କର ନିହାତି କଲେଜ ଯିବାଟା ଆଜି ଜରୁରୀ ଥିଲା।
ଆଚ୍ଛା, ଯାହା ହଉ, ତାର କହନ୍ତି ଭୋଗ ରାଗ ଫଳ ମୂଳ ହେଲା, ମିଠା କଦଳୀ ତାର ଯାହା ହଉ ସବୁ ନେଇକି ଆସିଛି। ମାମୁଁ ଆସିକି ପହଞ୍ଚିଗଲା। ମାନ ମାନ, ତ ଭାଇ ଆଇଲାଣି ବା, ତୁ ଏଠି କଣ ପଳଉଛୁ?
ଲୋ ରବେ, ତୁ ଘରକୁ ଟେକିକି ନେ।
ତ ଭାଇ ଆଇଲାଣି, କୁଆଡ଼େ ପଳଉଛୁ ବ?
ଭାଇ।
ହୁଁ।
ଏଇ ବା।
ଚନ୍ଦନ ଆମର ଗାଧେଇକି ଗାମୁଛାକୁ ପିନ୍ଧିକି ଆଇଲେ, ଦି ଖଣ୍ଡ ଗାମୁଛା। କେତେ ବଢିଆ ଦେଖାଯାଉଛନ୍ତି ଚନ୍ଦନ, ଦେଖନ୍ତୁ।
ଦେଖିଆ ଦିଦି କଣ ତା ଜେଜେମା କରିଛନ୍ତି ପିନ୍ଧି।
ଗୋଡ଼କୁ ଭଲ ସେ ନ ବାନ୍ଧିନେ।
ସେ ପୁଅର ସିଏ ଉଠି ନାହିଁ।
ଲକ୍ଷ୍ୟ ରଖିବୁ ଜିନିଷ ନା। ଆଜି ନା କାଲି ଖୋଲି ଖାଲି ସବୁ ରଖିଦେବୁ।
ସବୁ ରହିବ, ଥାପୁଡ଼େଇବୁ, ହଜମ ହେଇଯିବ ଶୀଘ୍ର, ନହେଲେ ସେମିତି।
ଢିଲା ମାନେ ଟାଇଟ୍ କରିଦେବୁ ଯେ ଗଣ୍ଠିଟା ଫିଟେଇ ଦେଇ ରଖିଦେବୁ, ଫେର ଯୁଆଡ଼େ ଯିବ ପିନ୍ଧି ଦେଇକି।
ହଁ, ସେ
ରହ ଟିକେ, ମୁଁ ଟିକେ।
ବାନ୍ଧି ପାରୁନ, ରହ ଟିକେ, ରହ।
କେତେ ସମୟ ରହିବ ସିଏ ଆଉ?
ନାଇଁ, ଆଜି କେତେ ସମୟ ସେ ଛୁଆଟା ରହିବ? ହଁ, ଧର।
ସମସ୍ତଙ୍କୁ ଟିକେ ଟିକେ।
ଟାଇଟ୍ କରିଦେ ଗଣ୍ଠିଟା, ନହେଲେ ବାହାରିଯିବ।
ତ ଶୋଇପଇଲା ସେମିତି।
ସିଏ କୁମ୍ଭକର୍ଣ୍ଣ।
କଳା ବଡ଼ ଡିବାଟେ ନ ଦେଇ ଛୋଟଟେ ଦେଇଛ।
ଦିନ ଖାଇବା ପାଇଁ ତାର ଲିଟୁ, ମାନ, ବାପନୁ ଭିଡ଼ି ହେଇଛନ୍ତି। ଦିନ ଖାଇବା କଣ ହେଇଛି? ଡାଲି, ଭାତ।
ଲୁଟା ପୁରଉନୁ, ପାଣି ପିଇ କେମିତି? ଗ୍ଲାସ ଆଣିଛି ବା।
ଏଟା କଣ ପୋଟଳ ତରକାରୀ ନା ଖୁର୍ମା ନା କଣ?
ବସ ବସ ବସ।
ବାସ୍, ଯାହା ହଉ, ତାର ଭିଡ଼ି ହେଇଛନ୍ତି ଲିଟୁ ଫିଟୁ ତାଙ୍କର ପୁରା ଭିଡ଼ି ଭିଡ଼ି।
ଡାକିଦେଲା ଏକାଥରେ ବସିଛି।
ଦୀପା ଗୋଟେ ପିଲା ତାର ସକାଳୁ ପୁରୁ ଯାଇଛି ହେଲା, ଅବିକା ମୋ ପୁଅ ପାଖକୁ ଆସୁଛି ହେଲା। ସ୍କୁଲ ନା ସ୍କୁଲ ତ ସବୁ ପଢି ପଢି ପକେଇବୁ ଆଉ। ପ୍ରଚୁର ପ୍ରଚୁର ରେ, ଏ ମୋର ବାକୁଲେ ବାବାରେ, ମୋ ପୁଅ ଗୋଟେ କଣ ପିନ୍ଧେଇଛି।
ତୁ ତ କି ଭାଷା କଥା କହୁଛୁ?
ଏରା ଆଣ୍ଡା କୁଚିଆ ନାପା ଏଣ୍ଡା ଗୁଚି କାଲା।
ସେ ବୁଝିପାରିବ ନା।
ପିନ୍ଧେଇଛି, ହାତରେ ଗୋଟେ କଣଟେ ପିନ୍ଧିଛି ବାବାରେ।
ବଳା।
ବଳା ବଳା ଫଳା ପିନ୍ଧି କଣ କଲା ସେ ଦେଖିଆ। ଏ ଆଇସ୍।
ତ ପାଟି ଶୁଣିଲା ବେଳକୁ ସେ ଡରି ଯାଉଛି।
ବଳା ଲକେଟ ଆଇସି ମତେ କହିଦଉ ଚୁପ୍। ଅଳସ ଖଣ୍ଡେ ମୋ ପୁଅର।
ଗୋଟେ ଗୋଟେ ଆଣିଛି କାଢିକି।
ଚନ୍ଦ୍ରକୁ।
ବାସ୍, ହଁ, ସେଇଠି ଚାରି ଜଣ ବଜା, ରଞ୍ଜନ ସେଇଠି ବଜା। ଏଟା ଦିନ ସର୍ଟ ଖାଇବା ଗୋଟେ ଦିନର, ଖାଲି ଆମ ଘର ଲୋକଙ୍କ ପାଇଁ।
ନା, ଅତି କମଟା ସେଇ 40 ଜଣ ପାଇଁ ହେଇଛି, 40 50 40 ଭିତରେ ଆଉ ଖାଇବା ହେଇଛି। ଦିନ ଘର ଲୋକ ଏଇ ଆମେ ଯେତିକି ଯାହା ଅଛୁ, ତାପରେ ରାତି ଖାଇବା ତ ହେଉଛି। ଆପଣମାନେ ବ୍ଲଗ୍ରେ ବନେଇ ରହିନେ ଦେଖିବେ।
ମହାନ ପେଟୁ କିଏ ଖାଉଛନ୍ତି ମାନ ଟିକେ କୁହ। ଦଉଛି ଦଉଛି, ମୁଁ ଦଉଛି। ଏଠି ତାର ମାମୁଁ ଆଉ ଲୁଣ।
ମୁଁ ତାର ଲିଟର ପକେଇବି, ଲିଟର ଦେଖା।
ଛୁଆଟା ବହୁତ ପରିଶ୍ରମ କରି ଏଇଲା ଖାଉଛନ୍ତି ନା, ବହୁତ ପରିଶ୍ରମ କରିଛନ୍ତି। ନାନୀ, ଦେବି ନା ଭାତ?
କଣ ସବୁ ଖାଉଛ ମାନ? ତୁ ପତର ସଫା। ଓହୋ, ଆମ୍ବୁଲ ଆଉ ହଁ, ଆମ୍ବୁଲ ଦଳା। ଇଏ ଆମ ଭାଉଜର ପ୍ଲାନ୍ ହେଇଥିବ।
ମୋ ପ୍ଲାନିଂ ସେ ଦଳା ପାଟି।
କା ପ୍ଲାନ୍ ବା? ଏ ସେ ଆମ୍ବୁଲ ଦଉଛନ୍ତି ବେ, ଭାତ ତୁ ଭଳିଆ ଯୋଗେଇ ପାରିବୁ ନା?
ଡାଲି ମାଲି କିଛି ନୁହେଁ, ଖାଲି ଭାତ ଅଲଗା ଟିକେ ତରକାରୀ।
ତୁ ଆଉ ଖାଇବୁ ନା? ମୁଁ ଆଉ ଅଳ୍ପ ଖାଇବି। ଖାଇବୁ ନା କି?
ଖାଇବ ନା?
ଖାଇବ, ମୁଁ ଜାଣିନି ନା ତୁ ଖାଇବୁ କି ନାଇଁ, ମତେ ପାଠ ପଢୁଛୁ।
ଖାଇଦିଅ, ଖାଇଦିଅ, ଖାଇବା କଥା ଭଲ ନାହିଁ। ନାଜ କଣ କରୁଛୁ?
ଆବା କାକୁଡି, ଲଙ୍କା, ରସୁଣ ଦଳା, କଣ ଏବେ? ଆଉ ତାଙ୍କୁ ଯୋଉ ଭାତ ଦେଇପାରିବୁ ନା? ତାଙ୍କ ଭାତ ଦେଇପାରିବୁ ନା? ସେ ଯାଇକିନି କଣ ଜଳା ମଳା କରୁଛନ୍ତି।
କଣ କହିଲୁ?
ତାକୁ ସବୁ ଦେ।
ଆଉ କିଏ?
ନା ନା ନା।
ତୁ କଣ କରୁଛୁ? ହୁଁ, କଣ କରୁଛୁ? କଣ କରୁଛୁ କଣ?
ଛାଡ଼ିଆ ଥଣ୍ଡା ପକେଇକି ବାନ୍ଧିବ ସେ।
ଏବେ ଏଇଟା ପୁରା ଫାଙ୍କା ହେଇଯାଇଥିଲା, ଟେଣ୍ଟ କପଡ଼ା ମରା ହେଇଗଲା। ଅବିକା କ'ଣ ସାଁ ସାଁ କରି ମାଇକ୍ ବଜେଇବା ରେଡ଼ି କଲାଣି। ତାର ଟେଣ୍ଟ ମାରିଲାଣି। ଟେଣ୍ଟ ମାରି ସାରିଲା ପରେ ବ୍ୟାନର ମୋ ପୁଅର ଟାଙ୍ଗିବ। ଏଇଟା ହେଲା ଖାଲି କେକ୍ କଟିବା ପାଇଁ, କେକ୍ ଫେକ୍ କଟା ହବ, ଗେଷ୍ଟ ଯେଉଁମାନେ ଆସିବେ ସେଇଥିପାଇଁ ଏଇ ଜାଗାଟା। ତାପରେ ଲାଇଟ୍ ତାର ଫାର ତାର ଆସେ, ସବୁ ଲଗେଇବ। ତିନି ମାଙ୍କଡ଼ ବସୁଛନ୍ତି। ଏବେ ରୋଷେଇବାସ କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା। ଦାଦା ତାଙ୍କର ଖଟା ବ୍ୟବସ୍ଥା କରିଦେଲେଣି। ଅବିକା ଇଏ କ'ଣ? ହଁ, ପାସ୍ ସେପଟରେ ଚାଲିଛି। ପାସ୍ ଚାଲିଛି ସେପଟରେ, କଟାକଟି ଚାଲିଛି। ସେଠି ସବୁ ତରକାରୀ ପତ୍ର ଯାହା ହବା କଥା ଛଙ୍କା ଛଙ୍କି ହେଇକି ରେଡ଼ି ହେଇଗଲାଣି।
ତାଙ୍କ ପଛରେ ନୁହେଁ, ସେ ଆଗେଇ ରଖ, ଗୋଡ଼ ବାଜିବ ନା।
ଖୁଡ଼ୁମା ବୁନ୍ଦିଆ ସେପଟର ଟଙ୍କା ହେଇଛି ଭୋଗ ପାଇଁ। ଇଏ ସବୁ କ'ଣ ସେଟା ପନିର ଫନିର କି ଛେନା ଫେନା କ'ଣ ହେଇଥିବ। ଯାହା ପୁରା ବ୍ଲଗରେ ବନେଇ ରୁହନ୍ତୁ, ଆହୁରି ବହୁତ କିଛି ଦେଖିବେ। ଅବିକା ଆସିକି ପହଞ୍ଚିଗଲାଣି। ତୋର କ'ଣ ସକାଳୁ ଆସିଲୁ ନେଇ ପୁଣି ଆସିକି ପହଞ୍ଚୁ? ଆଁ, 4ଟା ବେଳେ ଆସିକି ପହଞ୍ଚିବ। ତାର ସବୁ କ'ଣ ପରୀକ୍ଷା। ଇଏ ହେଲା ମୋ ଭଣଜା। କାରେ ପଳେଇବୁ କାହିଁକି?
ଆମର ପରୀକ୍ଷା ଅଛି।
ପରୀକ୍ଷା ଅଛି। ସକାଳେ ଡୋଲିଆ ଆସିଥିଲେ, ସେ ତାଙ୍କର ବଜେଇ ବାଜେଇ ତାଙ୍କର ଯାହା ନେବା କଥା ନେଇ ନେଇ ଗଲେ। ଏବେ ରାତି ପାଇଁ ଅଲଗା। ମା ବି ତାର କ'ଣ ନେଇକି ଯାଉଛି। ଅନୁକୂଳ ପଇସା ତ ଆଗତୁରା ଦେଇ ଦିଆ ହେଇଛି। ଥାଉ ଥାଉ।